ଜନନୀ। ଉଦୟ ଲାବଣ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମର ଉଦୟ ଲାବଣ୍ୟ ଚ୍ୟାନେଲରେ ଆମେ ଆଜି ଶୁକ୍ରବାର ଠାରୁ ଏକ ନୂଆ ଏପିସୋଡ ଆରମ୍ଭ କରୁଛୁ, ଯାହାର ନାଁ ରଖାଯାଇଛି ସତ୍ୟ ହେଲେ ବି ସାଂଘାତିକ। ଏ ଏପିସୋଡକୁ ଆପଣମାନେ ଆମର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ, ଫେସବୁକ୍ ପେଜରେ ମଧ୍ୟ ଦେଖିପାରିବେ। ଆଉ ଯଦି ଆପଣମାନଙ୍କୁ ଏହା ପସନ୍ଦ ଲାଗିବ, ତାହେଲେ ଲାଇକ୍ କରିପାରିବେ, ସେୟାର କରିପାରିବେ। ଆମର ଆଜିର ଶୀର୍ଷକ ରହିଛି ଆଠଗଡ଼ ଏନ୍ଏସିରେ ମହାଦୁର୍ନୀତି। ଯେଉଁ ମହାଦୁର୍ନୀତିକୁ ନେଇ ଆମେ ବାରମ୍ବାର ଉଦୟ ଲାବଣ୍ୟ ସମ୍ବାଦପତ୍ରରେ, ଚ୍ୟାନେଲ ମାଧ୍ୟମରେ ପ୍ରକାଶ କରି ଆସିଛୁ, এই ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ। ଆଉ ଏହା ପୂର୍ବରୁ ଆମେ ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏନ୍ଏସିରେ ଜଣେ ମହିଳା ସ୍ୱଚ୍ଛ ସାଥୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ଆଉ ଏ ଅସଦାଚରଣ ଅଭିଯୋଗ କିଏ କରିଛନ୍ତି? କୌଣସି ବାହାରର ଲୋକ କେହି ନୁହନ୍ତି, ଖୋଦ୍ ଏନ୍ଏସିର ଜଣେ ବରିଷ୍ଠ କର୍ମଚାରୀ, ଯିଏକି ଅସଦାଚରଣ କରିଛନ୍ତି। ତାକୁ ନେଇ ଏବେ ଆଠଗଡ଼ ସହର, ଆଠଗଡ଼ ଏନ୍ଏସି ହୁଲସ୍ଥୁଲ ଅବସ୍ଥାରେ ପହଞ୍ଚିଛି। ଆଉ ଆକୁ ମଧ୍ୟ ଘଟଣା ଲୋକଲୋଚନକୁ ଆସିବା ପରେ ବିଭିନ୍ନ ସମ୍ବାଦପତ୍ରରେ ପ୍ରକାଶ ପାଇଛି, ସୋସିଆଲ ମିଡିଆରେ ମଧ୍ୟ ପ୍ରକାଶ ପାଇ ସାରିଲାଣି। ଆଉ ଯୋଉ ମହିଳା ଅସଦାଚରଣର ଅଭିଯୋଗ ଆଣିଛନ୍ତି, ସେ ମଧ୍ୟ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। କିନ୍ତୁ କୌଣସି ଆଠଗଡ଼ ଥାନାରେ ସେ ମହିଳା ଏପର୍ଯ୍ୟନ୍ତ ମୁହଁ ଖୋଲିନାହାନ୍ତି କିମ୍ବା ଏତଲା ମଧ୍ୟ ଦଉନାହାନ୍ତି। ତାହା ଏକ ସାଂଘାତିକ ପ୍ରଶ୍ନ ଲୋକଲୋଚନରେ ଆଣିକି ଛିଡ଼ା କରିଛି। ପ୍ରକୃତରେ ଯଦି ଏଇ ମହିଳାଙ୍କୁ ଏଇ ଏନ୍ଏସିର କର୍ମଚାରୀ ଅସଦାଚରଣ କରିଥାନ୍ତି, ତାହେଲେ ନିଶ୍ଚିତ ଭାବେ କୁହାଯିବ ଇଏ ସତ୍ୟ ହେଲେ ବି ସାଂଘାତିକ। ଆଉ ଏ କର୍ମଚାରୀଙ୍କ ନାଁରେ ଏଫଆଇଆର ଦେବା ନିହାତି ଆବଶ୍ୟକ। ଆଉ ସେଇ କର୍ମଚାରୀଙ୍କୁ ଏନ୍ଏସିରୁ ମଧ୍ୟ ବିତାଡ଼ିତ କରାଯିବା ବି ଆବଶ୍ୟକ। ତେବେ ଏହି ଘଟଣା ଯେତେବେଳେ ଲୋକଲୋଚନକୁ ଆସିଲା, ସେ ସମ୍ପୃକ୍ତ ମହିଳା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲେଖିକି ଦେଇଛନ୍ତି। ଆଉ ଏହା ଉପରେ ମଧ୍ୟ ଯେ ପ୍ରଶାସକ ଅଛନ୍ତି ଆଠଗଡ଼ ଉପଜିଲ୍ଲାପାଳ, ତାଙ୍କ ଦୃଷ୍ଟିକୁ ମଧ୍ୟ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଜଣାଇଛନ୍ତି। ସେ ଏହା ଜଣାଇଲା ପରେ ବର୍ତ୍ତମାନ ଗୋଟେ 5 ଜଣିଆ କମିଟି ଗଠନ କରାଯାଇଛି ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରକୃତରେ ଯଦି ଏ ଘଟଣାର ତଦନ୍ତରେ ସତ୍ୟାସତ୍ୟ ଥାଏ, ତାହେଲେ ନିଶ୍ଚିତ ଭାବେ କୁହାଯିବ ଏକ ସାଂଘାତିକ ଘଟଣା, ଯାହାକି ପ୍ରତ୍ୟେକ ରବିବାରରେ ସରକାରୀ କାର୍ଯ୍ୟାଳୟ ଛୁଟି ରହୁଥିବା ବେଳେ ଏନ୍ଏସି ଅଫିସରେ କ'ଣ ହୁଏ, ଏଇଠୁ ଆଗକୁ ବହୁତ ଗୁମର ଖୋଲିବ। ତେବେ ଆମେ ଯୋଉ କହୁଥିଲୁ ଯେ ଆଠଗଡ଼ ଏନ୍ଏସିରେ ଯୋଉ ବ୍ୟାପକ ଘୋଟାଲା ହେଇଛି, ବ୍ୟାପକ ଦୁର୍ନୀତି ହେଇଛି, ଆମେ ଏଇ ଦୁର୍ନୀତି ସମ୍ପର୍କକୁ ଯିବା। ଆଠଗଡ଼ ଏନ୍ଏସିରେ 3 କୋଟି 26 ଲକ୍ଷ ଟଙ୍କାର ମହାଦୁର୍ନୀତି ହୋଇଥିବା ସ୍ପେଶାଲ ଅଡିଟ୍ ରିପୋର୍ଟ ଖୁଲାସା କରିଥିଲା ଗତ 3 ବର୍ଷ ତଳେ। ଆଉ ଏହାକୁ ଲୋକଲୋଚନକୁ ଆଣିଥିଲା ଆମର ଉଦୟ ଲାବଣ୍ୟ ସମ୍ବାଦପତ୍ର। ଆମ ଏଇ ୱେବସାଇଟ ଲୋକଲୋଚନକୁ ଆମେ ଆଣିଥିଲୁ। ଯୋଉ 3 କୋଟି 26 ଲକ୍ଷ ଟଙ୍କାର ଯୋଉ ଘୋଟାଲା ହେଇଛି, ଆଉ ଏଥିରେ ଦୁଇ ଜଣ ପୂର୍ବତନ ନଗରପାଳ ସମ୍ପୃକ୍ତ ଥିବାର ସମ୍ପୃକ୍ତ ଯୋଉ ସ୍ପେଶାଲ ଅଡିଟ୍ ରିପୋର୍ଟ ପ୍ରକାଶ ପାଇଛି, ସେଥିରେ ମଧ୍ୟ ସେମାନେ ଉଲ୍ଲେଖ କରିଛନ୍ତି। ଯୋଉ ସ୍ପେଶାଲ ଅଡିଟ୍ ରିପୋର୍ଟ ପ୍ରକାଶ ପାଇଥିଲା 3 କୋଟି 26 ଲକ୍ଷ ଟଙ୍କା, ଆ ଉପରେ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର ତଦନ୍ତ କରାଯାଇ ନାହିଁ କିମ୍ବା କୌଣସି ବିରୋଧୀ ଦଳ ମଧ୍ୟ ଆ ଉପରେ ମୁହଁ ଖୋଲୁନାହାନ୍ତି। ସମସ୍ତେ ଘଟଣା ସମ୍ପର୍କରେ ଅବଗତ ଥିଲେ ମଧ୍ୟ, ଆଠଗଡ଼ବାସୀ ଅଭିଯୋଗ ଅବଗତ ଥିଲେ ମଧ୍ୟ କେହି ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। କେବଳ ଉଦୟ ଲାବଣ୍ୟ ଏଇ ଲୋକଲୋଚନକୁ ଆଣିଥିଲା ଏ ଘଟଣାକୁ। ଯେ ଆଉ ଗୋଟେ କଥା କହିବି ଯେ ଆଠଗଡ଼ ଏନ୍ଏସିର ଯୋଉ ଭେଣ୍ଡିଂ ଜୋନ୍ ଅଛି, ଏ ଭେଣ୍ଡିଂ ଜୋନ୍ ରହିଛି ଆଠଗଡ଼ ମୁଖ୍ୟ ଡାକ୍ତରଖାନା କଡ଼ରେ। ପ୍ରାୟ 15 ଗୋଟି ଘର ଗତ 6 ବର୍ଷ ତଳେ ନିର୍ମାଣ କରାଯାଇଥିଲା। ଆଉ ଉଦ୍ଦେଶ୍ୟ ଥିଲା ଆଠଗଡ଼ ଅଞ୍ଚଳର ଯୋଉ ବ୍ୟବସାୟୀମାନେ, ସେମାନଙ୍କୁ ବିତରଣ କରାଯାଇ ସେମାନେ ବ୍ୟବସାୟ କରିବେ ଆଉ ଏନ୍ଏସି କିଛି ରାଜସ୍ୱ ପାଇବ। ଏଠି ମଧ୍ୟ ମହାଘୋଟାଲା ହେଇଛି। ଯୋଉ ବ୍ୟବସାୟୀମାନେ, 15 ଜଣ ବ୍ୟବସାୟୀମାନେ ଏଠି ଦୋକାନ ଘର କରିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଜଣେକେ ଏନ୍ଏସି କୁ ଦେଇଛନ୍ତି 20,000 ଟଙ୍କା ସିକ୍ୟୁରିଟି ମନି ଦେଇଛନ୍ତି। ଆଉ ଏ ସିକ୍ୟୁରିଟି ମନି ଆଠଗଡ଼ ଏନ୍ଏସିରେ ଏପର୍ଯ୍ୟନ୍ତ ମହଜୁଦ ନାହିଁ। ଆଉ ଯୋଉ 15 ଜଣ ବ୍ୟବସାୟୀ ଦୋକାନ କରିଛନ୍ତି, ସେ 15 ଜଣ ବ୍ୟବସାୟୀ ଏପର୍ଯ୍ୟନ୍ତ ଗତ 6 ବର୍ଷ ଧରି ଏନ୍ଏସି କୁ ଗୋଟିଏ ବି ଟଙ୍କା ରାଜସ୍ୱ ଦେଉନାହାନ୍ତି।
ଯାହାଫଳରେ ଗତ 6 ବର୍ଷ ଭିତରେ ଏନ୍ଏସି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଇଛି। ସେଥିରେ ମଧ୍ୟ କିଏ ଦାୟୀ, ଆ ଉପରେ ମଧ୍ୟ ଖୋଳତାଡ଼ ହେବା ଆରମ୍ଭ ହେବା ଦରକାର। ଆମେ ପୁନର୍ବାର ଅନୁରୋଧ କରୁଛୁ, ନୂତନ କରି ଯୋଉ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଆସିଛନ୍ତି, ଜଣେ ଅଳ୍ପ ବୟସ୍କର ମହିଳା ଆଉ ପାରଙ୍ଗମ ମହିଳା, ଯିଏକି ଓଡ଼ିଶା ମ୍ୟୁନିସିପାଲିଟି ସର୍ଭିସରୁ ଆସିଛନ୍ତି, ବ୍ରହ୍ମପୁରରେ ଥିଲେ, ବ୍ରହ୍ମପୁର ବଦଳି ହେଇକି ଆସିଛନ୍ତି ଆଠଗଡ଼କୁ। ତାଙ୍କୁ ଆମେ ଅନୁରୋଧ କରିବୁ, ଏଇ ଯୋଉ ସବୁ ଦୁର୍ନୀତିର ଖୁଲାସା ଆମେ କରିଥିଲୁ, ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ ଆମେ ଖୁଲାସା କରିଥିଲୁ, ଏହାର ଖୋଳତାଡ଼ କରିବା ଆରମ୍ଭ କରନ୍ତୁ। ସେ ଭେଣ୍ଡିଂ ଜୋନ୍ ହଉ କି 3 କୋଟି 26 ଲକ୍ଷ ଟଙ୍କାର ଯୋଉ ସ୍ପେଶାଲ ଅଡିଟ୍ ରହିଛି ସେୟା ବି ହଉ, ତାର ଉପରେ ତଦନ୍ତ ହେବା ନିହାତି ଆବଶ୍ୟକ। କାରଣ ଏଇ ଯୋଉ ରାଜସ୍ୱ ଦଉଛନ୍ତି, ଆଠଗଡ଼ ସହରର ଅଧିବାସୀ ମାନେ ଏନ୍ଏସିକୁ ବିଭିନ୍ନ ରାଜସ୍ୱ ଦଉଛନ୍ତି, ରାଜସ୍ୱ ଟଙ୍କାକୁ ଘୋଟାଲା କରିଛନ୍ତି ଆଠଗଡ଼ ଏନ୍ଏସିରେ ଯେତେ ଗୁଡ଼ିଏ କର୍ମଚାରୀ ଅଛନ୍ତି, ସେ କର୍ମଚାରୀ ମାନଙ୍କ ମଧ୍ୟରୁ କିଛି ବ୍ୟକ୍ତି। ଏବଂ ସେ ସ୍ପେଶାଲ ଅଡିଟରେ ସ୍ପେସିଫିକ ଲେଖା ହେଇଛି, ଏଇ ବ୍ୟକ୍ତିମାନେ ଘୋଟାଲାରେ ସମ୍ପୃକ୍ତ ଅଛନ୍ତି ଆଉ କୋଟି କୋଟି ଟଙ୍କାର ଦୁର୍ନୀତିରେ ସମ୍ପୃକ୍ତ ଏଇ ବ୍ୟକ୍ତିମାନେ ଅଛନ୍ତି। ଆଉ ପୂର୍ବତନ ନଗରପାଳ ଯୋଉ ଦୁଇ ଜଣ ଥିଲେ, ମହିଳା ନଗରପାଳ, ସେମାନଙ୍କୁ ମଧ୍ୟ ସ୍ପେଶିଆଲ ଅଡିଟ ରିପୋର୍ଟରେ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ସେମାନଙ୍କ ଉପରୁ ଯୋଉ ଟଙ୍କା ଦୁର୍ନୀତି ହେଇଛି, ସେମାନଙ୍କଠୁ ସେ ଟଙ୍କା ଆଦାୟ କରିବା ପାଇଁ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ତାକୁ ଏନ୍ଏସି ପକ୍ଷରୁ ସମ୍ପୂର୍ଣ୍ଣ ରାଜନୈତିକ ଅଭିସନ୍ଧି ରଖାଯାଇ ସମ୍ପୂର୍ଣ୍ଣ ଚାପି ଦିଆଯାଇଛି। ବର୍ତ୍ତମାନ ନାଲି ଫିତା ତଳେ ଏସବୁ ଫାଇଲ ଗୁଡ଼ିକ, ସ୍ପେଶାଲ ଅଡିଟ ରିପୋର୍ଟ ଗୁଡ଼ିକ ରହିଯାଇଛି। ଆଉ ଯୋଉ ଭେଣ୍ଡିଂ ଜୋନ୍ ରହିଛି, ଭେଣ୍ଡିଂ ଜୋନ୍ର ରିପୋର୍ଟ ବର୍ତ୍ତମାନ ଖାତା ଖତିଆନ ଆଠଗଡ଼ ଏନ୍ଏସିରେ ଟୋଟାଲି ନାହିଁ। ଯାହା ଫଳରେ ଗତ 6 ବର୍ଷ ଧରି ଯୋଉ ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ଏନ୍ଏସିକୁ ଗୋଟିଏ ବି ଟଙ୍କା କେହି ଦଉନାହାନ୍ତି। ଆଉ ଯୋଉ ବ୍ୟକ୍ତିମାନେ 20,000 ଟଙ୍କା ଲେଖା ଦେଇଥିଲେ, ସେମାନଙ୍କର ଖାତା ଖତିଆନ ମଧ୍ୟ ଏନ୍ଏସିରେ ନାହିଁ। ଆକୁ କିଏ ଆଦାୟ କରିଥିଲା? ଏ ଟଙ୍କା କିଏ ନେଇଥିଲା? ଆଉ ଏ ଟଙ୍କାର ରସିଦ କିଏ କାଟିଛି? ଆ ଉପରେ ନୂତନ ଯୋଉ କାର୍ଯ୍ୟନିର୍ବାହୀ ଅଧିକାରୀ ଆସିଛନ୍ତି, ଆକୁ ତଦନ୍ତ ପରିସରକୁ ନିଅନ୍ତୁ। ଯୋଉମାନେ ବି ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ ଏଇ ଯୋଉ ସତ୍ୟ ହେଲେ ବି ସାଂଘାତିକ, ପ୍ରକୃତରେ ଯଦି ସତ୍ୟ ହେଇଥାଏ ତାହେଲେ ନିଶ୍ଚିତ ଭାବେ ସାଂଘାତିକ ଘଟଣା। ଆ ଉପରେ ଏନ୍ଏସି ନିଶ୍ଚିତ ଭାବେ ପଦକ୍ଷେପ ନିଆଯିବ ଏବଂ ନେବା ଦରକାର। କାରଣ ଏଇ ଯୋଉ ମୂଷାମାନେ ଅଛନ୍ତି ଆଠଗଡ଼ ଏନ୍ଏସିରେ, ବହୁତ ଦିନ ଧରି ଏଇ ଚୁଟିଆ ମୂଷାମାନେ ଅଛନ୍ତି, ଯୋଉମାନେ କି କାଟି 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 ଖାଉଛନ୍ତି, ସେମାନଙ୍କର ମୁଖା ଖୋଲିବା ଆବଶ୍ୟକ। ଆଉ ଆଜିର ଏଇ ସତ୍ୟ ହେଲେ ବି ସାଂଘାତିକ କାର୍ଯ୍ୟକ୍ରମକୁ ଆମେ ଏଇଠାରେ ରଖୁଛୁ। ଆସନ୍ତା ଶୁକ୍ରବାର ଠିକ ଏହି ସମୟରେ ଆଉ ଏକ ବିଶେଷ ପ୍ରସଙ୍ଗ ନେଇକି ଆମେ ଆସିବୁ ଏଇ ଉଦୟ ଲାବଣ୍ୟ ଚ୍ୟାନେଲରେ। କେବଳ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥାନ୍ତୁ। ଫେସ୍ ଟୁ ଫେସ୍ ପେଜ୍ ହଉ କିମ୍ବା ଆମର ୱେବ୍ ପୋର୍ଟାଲକୁ ଯାଆନ୍ତୁ, ww.udayalabanya.comକୁ ଯାଆନ୍ତୁ, ଆପଣ ଅନେକ ତଥ୍ୟ ପାଇପାରିବେ, ଯୋଉଟାକି କେବଳ ଉଦୟ ଲାବଣ୍ୟ ହିଁ ଖୁଲାସା କରିବ ଆପଣମାନଙ୍କ ପାଇଁ, ଆଠଗଡ଼ ସହରବାସୀଙ୍କ ପାଇଁ, ସାରା ରାଜ୍ୟ ପାଇଁ କେବଳ ଆମେ ହିଁ ଖୁଲାସା କରିବୁ। ଆଉ ଆଜିର ଏଇ ପ୍ରସଙ୍ଗ ରହୁଛୁ ସତ୍ୟ ହେଲେ ବି ସାଂଘାତିକ କାର୍ଯ୍ୟକ୍ରମକୁ ଆମେ ଏଇଠାରେ ରଖୁଛୁ। ଆଉ ଏକ ବିଶେଷ ପ୍ରସଙ୍ଗ ନେଇ ଆମେ ଆସିବୁ ଆସନ୍ତା ଶୁକ୍ରବାର ଠିକ ଏହି ସମୟରେ। ବନ୍ଦେ ଉତ୍କଳ ଜନନୀ।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜ୍ରେ ଉଦୟ ଲାବଣ୍ୟ।